ଭୁବନେଶ୍ୱରରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ଶିକ୍ଷକଙ୍କୁ ମନ୍ତ୍ରୀଙ୍କ ଆହ୍ୱାନ। ନିଜ ପାଇଁ ନୁହେଁ, ରାଷ୍ଟ୍ର ହିତ ପାଇଁ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୀମାନ୍ତ ଅଞ୍ଚଳର ସ୍କୁଲରେ କାମ କରିବାକୁ ଚାହୁଁନଥିବା ଶିକ୍ଷକଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଉପାନ୍ତ ଅଞ୍ଚଳ ସ୍କୁଲରେ ଶିକ୍ଷାଦାନ କରିବାକୁ ଚାହୁଁନାହାନ୍ତି ଶିକ୍ଷକ। ସମସ୍ତେ ସହରର ସ୍କୁଲରେ ପାଠ ପଢ଼ାଇବା ପାଇଁ ଆଗ୍ରହୀ। ଏଥିପାଇଁ ପ୍ରତିଦିନ ଆସୁଛି ମାଳ ମାଳ ବଦଳି ଆବେଦନ। ନିଜ ପାଇଁ ନୁହେଁ, ରାଷ୍ଟ୍ର ହିତ ପାଇଁ କାମ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଉପାନ୍ତରେ କିଛି ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅସୁବିଧା ହେଉଛି। ଏହାର ଅର୍ଥ ନୁହେଁ ସମସ୍ତେ ସହରରେ ଚାକିରି କରିବା, ବରଂ ଏକାଥରକେ ସମସ୍ତେ ଟ୍ରାନ୍ସଫର ପାଇଁ ଆବେଦନ କଲେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କିଛି ଶିକ୍ଷକମାନଙ୍କର ବି ସୁବିଧା ଅସୁବିଧା ରହିଛି। ତା ସତ୍ତ୍ୱେ ବି ଯଦି ଆମେ ବୁଝିବା ନାହିଁ ଯେ ଆମେ ସମସ୍ତେ ଟ୍ରାନ୍ସଫର୍ ହେଇ କେବଳ ନିଜର ସୁବିଧା ଦେଖିବା, ତ ସେଠି ଶିକ୍ଷାର ନିଶ୍ଚୟ ଅସୁବିଧା ହେବ। ଯେଉଁଠି ଦୁର୍ଗମ ଅଞ୍ଚଳରେ ଯେଉଁମାନେ ରହିକି ପାଠ ପଢ଼ାଉଥିଲେ, ସେମାନେ ଯଦି ସମସ୍ତେ ସହରକୁ ଆସିବେ, ତାଙ୍କର ଯଦି ସୁବିଧା ଦେଖିବେ, ନିଶ୍ଚୟ ସେ ଦୁର୍ଗମ ଅଞ୍ଚଳର ପିଲାମାନେ ସେମାନେ ପାଠପଢ଼ାରେ ବଞ୍ଚିତ ହେବେ। ସେଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହୁଛି, ଯେତେବେଳେ ଆମେ କାମ କରୁଛେ, ତା ସହିତ ଦେଶ ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ହେଇକି ଆମେ ବି ଆମର ଡ୍ୟୁଟିକୁ ସେ ସ୍ଥାନରେ ବି ଆମେ ଯେତେବେଳେ କାର୍ଯ୍ୟ କରିବା ନିଷ୍ଠାର ସହିତ, ତେବେ ଯାଇ ଆମର ଯେଉଁ ସ୍ୱପ୍ନ ଦେଖୁଛେ।